ତ ଆପଣମାନେ ଦେଖନ୍ତୁ, ଏଠି ଚା ବି ରେଡ଼ି ହେଇଯାଇଛି ଆଉ ଏଇଟା ଇଟଲି ହେଇଯାଇଛି। ଏବେ ସବୁ ମାନେ ମୁଁ ଆଡ଼୍ କରୁଛି, ଏଇଟାକୁ ଟିକେ ଚାମଚରେ ମିଶାଇ ଦେବି। ଆଉ ଆମର ତାୱାଟା ବି ଗରମ କରିବା ପାଇଁ ଛାଡ଼ିଦେବା। ଏଇଟା ମିଶାଇବା ସଙ୍ଗେ ସଙ୍ଗେ ମାନେ ଆମର ତାୱାଟା ବି ଗରମ ହେଇଯିବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। Welcome back to my channel Odia blogger Anita Mishra. ତ ପୁଣି ଥରେ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର ଆଉ ଆଶୁ ତାର ମାନେ ବାହାରି ସ୍କୁଲ ଟ୍ୟୁସନ୍ରୁ ଯାଇକି ପଳେଇ ଆସିଲାଣି। ଆଉ ଟାଇମ୍ ହେଇଗଲାଣି ଏବେ 7ଟା। ତାର ଏବେ 5:30ରୁ ଷ୍ଟାର୍ଟ ହେଇଯାଉଛି ଟ୍ୟୁସନ୍, ମାନେ ଯାଉଛି ସକାଳୁ 5:30ରୁ। ସେ ଯାଇକି ପୁଣି ଆସିଲା ଏବେ 7ଟା ବେଳେ। ଆଉ ମୁଁ ବି ଗାଧେଇକି ପଳେଇ ଆସିଲିଣି, କାହିଁକିନା ଏବେ ମୋର ପୂଜା ନାହିଁ, ଆଶୁ ପୂଜା କରୁଛି। ତ ମୁଁ ଗାଧେଇକି ପଳେଇ ଆସିଥିଲି। ଏବେ ଯିବି ବ୍ରେକଫାଷ୍ଟ ଆଉ ଲଞ୍ଚ ଆସୁର ଯାହା ମାନେ ଯେଉଁଟା ତିଆରି କରିବି, ମାନେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ସେ ଏବେ ଖାଇବ ପ୍ଲସ୍ ନେଇକି ଯିବ। ଆଉ ସକାଳୁ ଜଷ୍ଟ ଟିକେ ବିସ୍କୁଟ୍ କ୍ଷୀର ଖାଇକି ସେ ପଳେଇଥିଲା। ତ ସେଇଟାକୁ ଯେଉଁ ପ୍ରସ୍ତୁତ କରିବି, ସେଇଟା ମାନେ ଗୋଟେ ବ୍ୟାଟର୍ ମୁଁ ବନେଇବି। ତ ତା ଦେହରେ ମାନେ ସେ ଗୋଟେ ବ୍ୟାଟର୍ରେ ମୁଁ ଦୁଇ ପ୍ରକାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ ସକାଳର ବ୍ରେକଫାଷ୍ଟ ଆଉ ସନ୍ଧ୍ୟାବେଳର ଟିଫିନ୍ ପାଇଁ। ଆଉ ସେଇଟା କ'ଣ ମୁଁ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ପୁରାଟା ଭିଡ଼ିଓ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜିର ରେସିପିଟି କ'ଣ ଅଛି। ଭାବିଲି ମାନେ ସକାଳୁ ଷ୍ଟାର୍ଟ କରିଦେଉଛି, ତ ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରେଇବି। ତ ସେଥିପାଇଁ ଆଉ ସେଇଟା ହେଉଛି ଆମର ସାଉଥ୍ ଇଣ୍ଡିଆନ୍ ରେସିପି। ତ ମୁଁ ସେଇଟା ଦିଲ୍ଲୀରେ ପ୍ରାୟ ସମୟ କରେ। ହଜବେଣ୍ଡ ବି ବହୁତ ଭଲ ପାଆନ୍ତି, ଆଶୁ ବି ଭଲ ପାଏ ଖାଇବା ପାଇଁ। ତ ଏଠି ବି କରେ ମଝିରେ ମଝିରେ। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ ସେୟାର କରିଦେବି। ଆଉ ସକାଳୁ ଗାଧୁଆ ପାଧୁଆ ଯେମିତି କହିଲି ସବୁ ସରିଗଲାଣି। ଆଉ ସକାଳୁ ଏବେ ଚା ପିଇବା ପୁରା ଛାଡ଼ି ଦେଇଛି ମୁଁ। ମାନେ ବହୁତ ଚା ପିଉଥିଲି ଏଇଠି, କମ୍ ସେ କମ୍ 15-20 ଦିନ ହେଲାଣି ଚା ପିଇବା ପୁରା ବନ୍ଦ। ଯେମିତି ଆପଣମାନଙ୍କୁ କହିଥିଲି, ମୋର କିଡ଼ନୀ ଗୋଟେ ମାନେ ପ୍ରୋବ୍ଲେମ୍ ଯେଉଁ, ସରି, କିଡ଼ନୀର ଗୋଟେ ଛୋଟ ଷ୍ଟୋନ୍ ଥିଲା ଯେଉଁ, ତ ସେଥିପାଇଁ ସକାଳୁ ସକାଳୁ ଡେଲି ମାନେ ଏମିତି ମାଇଣ୍ଡ ଅପସେଟ୍ ହେଇଯାଉଛି। ମୋର ଚାଟା ବହୁତ ଫେଭରାଇଟ୍ ଥିଲା, କିନ୍ତୁ ଚା ଏବେ ଜମା ବି ପିଉନି। ସକାଳୁ ଉଠୁଛି, ଯେଉଁ କୋଳଥ ଭିଜଉଛି, ମାନେ ମେଡ଼ିସିନ କଣ୍ଟିନ୍ୟୁ କରୁଛି, କିନ୍ତୁ କୋଳଥ ଭିଜେଇ ଡକ୍ଟର ମାନେ ସଜେଷ୍ଟ କରିଥିଲେ। ତ କୋଳଥଟାକୁ ଭିଜଉଛି ଆଉ ତା ପାଣିଟାକୁ ଯେଉଁ ସକାଳୁ ସେଇଟାକୁ ପିଉଛି ଆଗ ବ୍ରସ୍ କରି। ତ ଆଉ ଚାହା ପିଇବା ମୋର ପୁରା ବନ୍ଦ ହେଇଯାଇଛି ଏଇଠି କିଛି ଦିନ ହେଇଗଲାଣି। ତ ସକାଳୁ ସେଇଟାକୁ ଉଠିଲି, ଆଗ ବ୍ରସ୍ କରି ପିଇଲି, ତାପରେ ରୁମ୍ କ୍ଲିନ୍ କଲି। ତାପରେ ଆଶୁ ତାର ଖାଇକି ପଳେଇଲା 5:30ରେ। 5:45ରେ ସେ ଯାଉଛି, କାରଣ ତାର 5:55ରେ ଷ୍ଟାର୍ଟ ହେଇଯାଉଛି ଟ୍ୟୁସନ୍। ତ ସିଏ 10 ମିନିଟ୍ ପୂର୍ବରୁ ପଳାଏ। ତ ସିଏ ଯାଉଛି, ମୁଁ ସେତିକି ବେଳୁ ଉଠିଲି ଆଉ ରୁମ୍ ପୁରା କ୍ଲିନ୍ କରିଦେଲି। କରିକି ମାନେ ତାପରେ ମୋର ଟିକେ ସେ ଯେଉଁ କୋଳଥ ପାଣିଟା ପିଇଲି, ସେଇଟା ତ ମାନେ ଆଖି ନାକ ବନ୍ଦ କରି ପିଇବାକୁ ପଡ଼ୁଛି ମୋତେ। ସେ ଜମା ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ପିଇବା ପାଇଁ ପଡ଼ିବ, ତ ପିଇ ଦେଉଛି। ତାକୁ ପିଇ ସାରିଲା ପରେ ସେଇଠୁ ପୁଣି ଯାଇ ଗାଧୁଆ ପାଧୁଆ ସବୁ ସରିଗଲାଣି। ତାପରେ ଆସୁର 7ଟା ଠିକ୍, ସେ ରାଇଟ୍ ଟାଇମ୍ 7ଟା, 7:10ରେ ଆସି ପହଞ୍ଚେ। ଟ୍ୟୁସନ୍ 7ଟାରେ ଛୁଟି ହେଇଯାଏ। ତ ସିଏ ବି ପଳେଇ ଆସି ସାରିଲାଣି। ତ ତା ଲାଗି ପୁଣି ଟିକେ ଏବେ କରିବି ବ୍ରେକଫାଷ୍ଟ। ଆଉ ଯେମିତି କହିଲି, ଯେଉଁ ଜିନିଷଟା ମାନେ କରିବି ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି, କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ବିଲକୁଲ ବି ସ୍କିପ୍ କରିବେନି। ସକାଳେ ପ୍ଲସ୍ ସନ୍ଧ୍ୟାବେଳେ ତା'ର ନେକ୍ସଟ ଯେଉଁ ଡିସ୍ ମାନେ ରେସିପିଟାକୁ ବନେଇବି, ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଟା, ତ ଆପଣମାନେ ଦୁଇଟାକୁ ଦେଖିବେ ପ୍ଲିଜ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କ'ଣ, ତ ଚାଲନ୍ତୁ। ମାନେ ବର୍ଷା ପାଗ ଏଠି ଆସିଗଲାଣି, ଆମର ମନସୁନ୍ 4 ଦିନ 5 ଦିନ ହେଇଗଲାଣି। ତ ମାଇଣ୍ଡ ଏକଦମ ଫ୍ରେଶ୍। ଯେଉଁ ଗରମ ଜୋରସୋର ହେଉଥିଲା, ଆଉ ଗରମ ବିଲକୁଲ ନାହିଁ। ପୁରା ମାନେ ଦିନ ସାରା ଠିକ୍ଠାକ୍ ଲାଗୁଛି ଆଉ ରାତିରେ ଥଣ୍ଡା ବି ଲାଗୁଛି। ମାନେ ଆମେ ରାତି କମ୍ ସେ କମ୍ 2ଟା 2:30ରେ ମୁଁ ପୁରା ମାନେ ପଙ୍ଖା ବନ୍ଦ କରିଦେଉଛି, ଏତେ ଥଣ୍ଡାଳିଆ ଲାଗୁଛି। କାହିଁକିନା ଆମେ ଏବେ ଯେଉଁଠିକି ଆସିଛୁ ପୁରା ଫାଙ୍କା ଜାଗା, ତ ଚାରିପଟ ପୁରା ଫାଙ୍କା। ତ ସେଥିପାଇଁ ବହୁତ ମାନେ ଖିଡ଼ିକି ଖୋଲା ରହୁଛି, ତ ଥଣ୍ଡା ବି ଲାଗୁଛି ରାତିରେ। ଖରା ମାନେ ଯେତେବେଳେ ଖରା ହେଉଥିଲା ପ୍ରବଳ ଗରମ ହେଉଥିଲା, କାହିଁକିନା ଚାରିପଟ ପୁରା କାନ୍ଥ ପୁରା ତାତି ଯାଉଥିଲା, ଉପର ଛାତ ତ ପୁରା ଗରମ ଲାଗୁଥିଲା। ଆଉ ଏବେ ମାନେ ଚାରିପଟରୁ ପୁରା ମାନେ ଖିଡ଼ିକି ବହୁତ ସାରା ରହିଯାଉଛି, ଚାରିପଟ ଗ୍ରିଲ୍, ପୁରା ପବନ ଏକଦମ ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ମୌସମ ହେଇଗଲାଣି। ତ ଆପଣମାନେ ଜାଣିଥିବେ, ବର୍ଷା ଦିନ ଆସିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ସବୁ କାମ କର, ଝାଳ ନହେଲେ ଗଲା, ଗରମ ଝାଳ ହେଇଗଲା ମାନେ କିଚେନ୍କୁ ପଶିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ଏବେ ତ ବହୁତ ଆଉ ଟିକେ ବାହାରର ନଜାରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଆମର ବ୍ୟାକ୍ ସାଇଡ଼୍ ଗେଟ୍ ଲକ୍ ଅଛି, ଖୋଲେନି, ବ୍ୟାକ୍ ସାଇଡ଼୍ ବିଲକୁଲ ଖୋଲେନି। ତ ଦେଖନ୍ତୁ କେମିତି ଅଛି, ପୁରା ଗ୍ରୀନ୍ ଗ୍ରୀନ୍, କେତେ ବାଟ ଯାଏ ଏକଦମ ଗ୍ରୀନ୍ ଗ୍ରୀନ୍। ଏଇଠି ଦେଖନ୍ତୁ, ପୁରା ସୁନ୍ଦର ନଜାରା ଆପଣମାନେ ଦେଖନ୍ତୁ। ମୁଁ ଭୋରୁ ଉଠେ। ତ ଏଇଠି ମୋର ଟେବୁଲଟା ଅଛି।
ଏବେ ତ ଟେବୁଲର ହାଲତ ଯାହା ହେଇଛି ଛାଡ଼ନ୍ତୁ। ଦେଖନ୍ତୁ, ଏଇଠି ପୁରା ଏଇଟା ଗ୍ରିଲ୍, ଆଉ ଏଇଠି ଦେଖନ୍ତୁ ଟେବୁଲଟା ଅଛି। ତ ମୁଁ ମୋର ଯେଉଁ ପାଣିଟା ଆଣେ କିମ୍ବା ଚାହା ଯାହା ହଉ, ସକାଳୁ ଏଇଠି ରଖେ। ଆଉ ବାସ୍ ବସିକି ଏଇଠି ଏମିତି ବସିକି ଦେଖନ୍ତୁ, ପୁରା ଦେଖାହେଉଛି। ଏଇଠି ବସିବି, ଏଇ ଯେଉଁ ପରଦାଟାକୁ ସାଇଡ଼୍ କରିଦେଇକି ମୁଁ ଏଇଠି ବସିକି ଏଇଟା ମାନେ ପିଇବି। ତାପରେ ଟିକେ ଆସିକି ଏଇଠି ଠିଆ ହୁଏ। ତ ତାପରେ ପୁଣି ଏପଟେ ଦେଖନ୍ତୁ କିଚେନ୍କୁ ମୋର ଏଣ୍ଟ୍ରି। ବ୍ରସ୍ କରେ, ଆଉ ବ୍ରସ୍ କରିସାରିଲା ପରେ ମୋର ଏଣ୍ଟ୍ରି ହୁଏ ସକାଳର। ଏଇଟା ହେଲା ମୋର ଅଫିସ୍। ଆସୁ ତାର ପୂଜା କରିଦେଇଛି। ଏବେ ତ ଫୁଲ ମିଳୁନି, କିନ୍ତୁ ମୋର ଏଇଠି ଦେଖନ୍ତୁ, ମୁଁ ଆଶୁତୋଷ ତାର ଠାକୁରଙ୍କ ପୂଜା ପୁରା କରିକାରି ଦେଇ ଯାଇଛି। ମନି ପ୍ଲାଣ୍ଟଟା କାହିଁ ଶୁଖିଯାଉଛି। ଆସୁ ସେଇଠି ଦୀପ ରଖିଦେଉଛି କି ବେଳେବେଳେ ସେଇଟା ପୁରା ଶୁଖିଗଲାଣି। ମାନେ ଦେଖିପାରୁଥିବେ, ମୁଁ କିଚେନରେ ଆସି ପହଞ୍ଚିଲିଣି। ତ ଏବେ ଷ୍ଟାର୍ଟ କରିବା। ଆଜିର ଯାହା ଯାହା କହିଛି ସବୁ, ମାନେ ବ୍ରେକଫାଷ୍ଟର କ'ଣ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବଡ଼ ସାଇଜ୍ର ଗାଜର ଥିଲା, ଏଟାକୁ ମାନେ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ଏଇଟା ରହିଛି ଅଦା, ଅଦାଟାକୁ ବି ଗ୍ରେଟ୍ କରିଛି। ଆଉ ଏଇଟା ପିଆଜ କାଟି ଦେଇଛି ଛୋଟ ଛୋଟ କରି। ଆର ବ୍ୟାଟରଟା ମୁଁ ପ୍ରସ୍ତୁତ କରିବି। ଯେମିତିକି ଆମର ପରିବାଟା ମୁଁ ଦେଖାଇ ଦେଇଛି, ଏଇଠି ଅଛି। ତ ବ୍ୟାଟର କେମିତି କ'ଣ ପ୍ରସ୍ତୁତ କରିବା? ତ ଏଇଠି ମୁଁ ଆଜି କରିବି ଆମର ସାଉଥ୍ ଇଣ୍ଡିଆନରେ ଯେଉଁ ଉଥପମ୍ ହୁଏ, ସେଇ ଉଥପମ୍ର ରେସିପି। ତ ସକାଳୁ ସକାଳୁ ପିଲାମାନଙ୍କୁ ଆପଣମାନେ ସ୍କୁଲ ପାଇଁ ଦେଇପାରିବେ, ବହୁତ ଭଲ ହୁଏ। ଆଉ ଗ୍ରୀନ୍ ଭେଜିଟେବୁଲ୍ ଆପଣମାନଙ୍କ ପାଖରେ ଯଦି ମଟର ଥାଏ ବି, ଆପଣମାନେ ସେଇଟାକୁ ଟିକେ ମଟରଟାକୁ ଗ୍ରାଇଣ୍ଡିଙ୍ଗ ହାଲକା ଟିକେ କରିକିରି ଦରଦରା କରି ଦେଇପାରିବେ। ନାହିଁ ତ ଇଏ ମାନେ ବିନ୍ସ ବି ଛୋଟ ଛୋଟ ଟୁକୁଡ଼ା କରିକି ଦେଇପାରିବେ, ବିନ୍ସ ବି ବହୁତ ଭଲ। ତ ଏଇଟା ଦେଖନ୍ତୁ, ଏଠି ମୁଁ ନେଇଛି ସୁଜି ହାଫ୍ ଗିନା। ଏଇଟା ହେଉଛି ଅରୁଆ ଚାଉଳ ଚୁନା, ଏଇଟାକୁ ନେଇଛି ହାଫ୍ ଗିନା। ଆଉ ଏଇଟା ହେଉଛି ଅଟା, ଏଇଟାକୁ ବି ମୁଁ ନେଇଛି ହାଫ୍ ଗିନା। ମାନେ ସେମ୍ ଗିନାରେ ମୁଁ ନେଇଛି, କିନ୍ତୁ ଅରୁଆ ଚାଉଳ ଚୁନାଟା ଜଷ୍ଟ ଟିକେ ଅଧିକା ଥିଲା। ତ ଦେଖନ୍ତୁ, ଏଇଟାକୁ ଦେଲା ପରେ ମୁଁ ଏଇଠି ଆଡ଼୍ କରିବି ଆମର ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ପରିବା ବି ପଡ଼ିବ ନା, ଏତେ ସାରା ପରିବା ଅଛି। ତାପରେ ଏଇଠି ଦେବା ଆମେ 2 ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଆମେ ଏଇଠି ଦେଇଦେବା କଲରଫୁଲ୍ ପାଇଁ ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ ଏଇଠି ଦେଇଦେବା କଞ୍ଚା ଲଙ୍କା ଥିଲେ ଆପଣମାନେ ଦେବେ। ଯଦି ଆପଣମାନଙ୍କ ପାଖରେ କଞ୍ଚା ଲଙ୍କା ନଥାଏ, ତେବେ ଆପଣମାନେ ଏଇଠି ଲଙ୍କା ଗୁଣ୍ଡଟା ବି ଆଡ଼୍ କରିପାରିବେ। ଏଠି ଯେମିତି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ। ତ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଏ ଚାରିଟା ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ଆପଣମାନେ ଚାହିଁଲେ ଏଠି ଜିରା ବି ଟିକେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଜିରା ଦେଉନି, କାହିଁକିନା ଆସୁ ଜିରାକୁ ଭଲ ପାଏନି। ବଢ଼ିଆରେ ମୁଁ ଏଠି ଫେଣ୍ଟି ଦେଇ ସାରିଛି ୟାକୁ। ତ ଏଇଠି ମୁଁ କ'ଣ ଆଡ଼୍ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଆଡ଼୍ କରିଦେବି ଆମର ଏ ଯେଉଁ ଗାଜରଟା ଅଛି। ଏଠି ଗାଜର ଆଡ଼୍ କରିସାରିଲା ପରେ ଆମର ଏଇ ଯେଉଁ ମାନେ ଗ୍ରେଟ୍ କରିକି ଗ୍ରେଟରରେ ପୁରା ବାରିକ ବାରିକ ଛୋଟ ଛୋଟ କରିକି ରଖିଦେଇଥିଲି ଗ୍ରେଟରରେ ଆମର ଅଦା, ତାପରେ ଟମାଟର ଦେଖନ୍ତୁ। ତ ତାପରେ ଏଇଠି ଟମାଟୋ ପାଖରେ ଦେଇଦେଇଛି ପିଆଜ। ଆଉ ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଆମର କ୍ୟାପ୍ସିକମ୍। ତ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଏବେ ସବୁ ମାନେ ମୁଁ ଆଡ଼୍ କରିଛି, ଏଇଟାକୁ ଟିକେ ଚାମଚରେ ମିଶାଇ ଦେବି। ଆଉ ଆମର ତାୱାଟା ବି ଗରମ କରିବା ପାଇଁ ଛାଡ଼ିଦେବା। ଏଇଟା ମିଶାଇବା ସଙ୍ଗେ ସଙ୍ଗେ ମାନେ ଆମର ତାୱାଟା ବି ଗରମ ହେଇଯିବ ପୁରା। ମାନେ ମୁଁ ଗ୍ୟାସ୍ ଅନ୍ କରି ଛାଡ଼ି ଦେଇଛି, ଏଇଟା ଗରମ ହେବ ଆଉ ମୁଁ ଏଇଟାକୁ ଭଲ ଭାବେ ମିଶାଇ ଦେବି। ଆଉ ଏଇଠି ଜଷ୍ଟ ମୁଁ ଆଡ଼୍ କରିବି ଆମର ଟିକେ ଆମର କ'ଣ କହିଲେ, ମିଶାଇ ସାରିଲା ପରେ କସୁରୀ ମେଥି। ନାହିଁ ତ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି କସୁରୀ ମେଥି ଟିକେ ଆଡ଼୍ କରିବି, କାହିଁ ଏଇଟା ଭଲ ଲାଗେ। ତ ଦେଖନ୍ତୁ, ଏଇଟା ଆଗ ମିଶାଇ ଦିଏ, ତ ତାପରେ କରୁଛି। ଆଉ କ୍ୱାଣ୍ଟିଟି ବି ବହୁତ କରିଛି, କାହିଁକିନା ଆସୁ ଏବେ ଖାଇବ ଆଉ ନେଇକି ଯିବ, ତାପରେ ମୁଁ ବି ସକାଳର ବ୍ରେକଫାଷ୍ଟ କରିବି। ତ ତେଣୁ ପୁରା କରିଦେଇଛି। ଆଉ ଭେଜିଟେବୁଲ୍ର ଏଇ ଟାଇପ୍ର କଲେ ପିଲାମାନେ ବି ଖାଇବେ, ଭଲ ଲାଗିବ ତାଙ୍କୁ, କଲରଫୁଲ୍ ଦେଖାହେଉଛି ଆଉ ସ୍ୱାଦିଷ୍ଟ ବି ପାଟିକୁ ଲାଗିବ ଆଉ ହେଲ୍ଥ ପାଇଁ ବି ଭଲ। ସକାଳୁ ସକାଳୁ ଏମିତି କରି ପିଲାମାନଙ୍କ ଲଞ୍ଚ ବକ୍ସରେ ଆପଣମାନେ ଦେଇପାରିବେ, ସେମାନେ ଖୁସିରେ ଖାଇବେ, ଟେଷ୍ଟ ବହୁତ ଭଲ ହୁଏ।
ତ ଏଇଠି ମୁଁ ଦେଖନ୍ତୁ ଆଡ଼୍ କରିଛି ଟିକେ ଗୋଲମରିଚ ଗୁଣ୍ଡ। ଆଉ ତା ସାଙ୍ଗରେ ଆମେ ଆଡ଼୍ କରିଦେବା, ଯେମିତି କହିଥିଲି, କସୁରୀ ମେଥି। ଆଉ ଫ୍ଲେଭରଟା ବହୁତ ଭଲ ହୁଏ। ତ ଏଇଟା ପୁରା ମିଶି ଯାଇଛି ଦେଖନ୍ତୁ। ଆଉ ଏଇଟା ଅଧିକା ପତଳା କରିବେନି, ଅଧିକା ପତଳା କଲେ ଏଇଟା ମାନେ ଭଲ ହୁଏନି। ଛୋଟ ଛୋଟ ସାଇଜ୍ର କରିବେ ଆଉ ମୋଟା ମୋଟା କରିବେ। ଆଉ ଦେଖନ୍ତୁ, ପୁରା ଗାଜର ଆଉ ତା ସାଙ୍ଗରେ ଆମର ଯେମିତିକି ପିଆଜ, ଅଦା ଆଉ ଯେଉଁ ଆମର କ୍ୟାପ୍ସିକମ୍ ସବୁ ଏଇଠି ମିଶି ଯାଇଛି। ଆଉ ଏଇଟା ବହୁତ ହଳଦିଆ କରିବେନି, ଟିକେ ଜଷ୍ଟ ହଳଦୀ ଦେବେ, ଏଇ କଲର୍ ରଖିବେ। ହେଇଗଲାଣି ଅଲରେଡ଼ି। ଏଇଟା ମୋର ସବୁଠୁ ଫେଭରାଇଟ୍ ତାୱା, ମାନେ ଏଇଟା ହେଇଗଲାଣି କମ୍ ସେ କମ୍ 11 ବର୍ଷ। ପ୍ରେଷ୍ଟିଜ୍ର ନନଷ୍ଟିକ୍ ତାୱାଟା ଏଇଟା, କିନ୍ତୁ ତା ହ୍ୟାଣ୍ଡେଲଟା ଜଳିଗଲାଣି, କାହିଁକିନା କଣ୍ଟିନ୍ୟୁଅସଲି ୟୁଜ୍ ହେଉଛି। କିନ୍ତୁ ବହୁତ ଭଲ ପଡ଼ିଛି ମୋର ଏଇ ତାୱାଟା। କଣ୍ଟିନ୍ୟୁଅସଲି ଏଇଟା ଚାଲିଛି, ମାନେ ଯେବେ ବି ଆମର ପିଠା ହୁଏ, ଦୋସା ଫୋସା ଯାହା ବି ହୁଏ, ତ ସେବେଠାରୁ ନେଇ ଏପର୍ଯ୍ୟନ୍ତ। ବ୍ୟାଟରଟା ଏଇ ଟାଇପ୍ର ରଖିବେ, ଅଧିକା ମାନେ ଇଏ କରିବେ ନାହିଁ ପତଳା। ତ ତାପରେ ଏମିତି ଛୋଟ ଛୋଟ କରିକି ପିଲାମାନଙ୍କ ଟିଫିନ୍ ବକ୍ସ, ଯେମିତି ଲଞ୍ଚ ବକ୍ସରେ ଜାଗା ହେଉଥିବା ଦରକାର, ତ ଏମିତି କରିକି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଇଟା ମାନେ ବଢ଼ିଆରେ ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ କଲର୍ଟା ମାନେ ଫିକା ଲାଗୁଥିଲା, ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ଆସୁକୁ ଖାଇବା ପାଇଁ ଦେଇ ପୁଣି ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ ମିଳୁଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଖାଇବା ବଢ଼ା ହେଇଗଲାଣି, ଆଉ ସେ ତାର ବସି ଖାଇବ। ତ ଚାଲ, ଏବେ ମୁଁ ଶୋଇକି ଉଠିଲି। ମୁହଁ ଦେଖନ୍ତୁ ପୁରା ଧୋଇ ହେଇକି ଆସିଛି ଆଉ ମୁହଁଟା କେତେ ଜୋର ଫୁଲିଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଏବେ ଇଟିଲିଟା ମୁଁ ଖାଲି ଟିକେ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଇଛି। ଆଉ ଏଇଠି ଚାହା ବି ହେଇଗଲାଣି। ଆଉ ସେଇ ଯେଉଁ ବ୍ୟାଟର୍ ଥିଲା, ତ ସେଇଟାକୁ ମୁଁ ପାଣି ଦେଇ ଯେମିତି ଆମର ଇଟିଲି ଷ୍ଟାଣ୍ଡରେ ମାନେ ବଏଲ୍ ହେଲା ପରେ ପାଣି ସେମିତି ଦେଇ ଦେଇଥିଲି ବ୍ୟାଟର୍ଟାକୁ। କେତେ ବଢ଼ିଆ ଇଟିଲି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ ଯେମିତି ସେଜୱାନ୍ ସସ୍ ଗୋଟେ ଘରେ ପ୍ରସ୍ତୁତ କରିଛି, ତାର ବି ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆସୁକୁ ଦେଇଥିଲି ମୁଁ, ମାନେ ଆମର ଯେଉଁ ଉଥପମ୍ ସାଙ୍ଗରେ, ସେଇ ସେଜୱାନ୍ ସସ୍ ସାଙ୍ଗରେ ଏଇଟା ଆମେ ସନ୍ଧ୍ୟାବେଳେ ଖାଇବୁ। ଆଉ ଚାହା ବି ସାଇଡ଼୍ରେ କରିସାରିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ମୁଁ ପୁଣି ପ୍ରୟାସ କରିବି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ ସାଙ୍ଗରେ ଆସିବା ପାଇଁ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ଇଏ କେତେ ବଢ଼ିଆ ଫୁଲିଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ରହୁଛି। Thanks for watching my channel. Jay Jagannath. ନମସ୍କାର, ବାଏ।